ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ପାରାଦ୍ୱୀପରେ। ଏଠାରେ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଆଉ ବହୁତ ମଜା ହେବ। ବହୁତ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଉ ମୋ ସହିତ ରୀନା ଉପସ୍ଥିତ ଅଛନ୍ତି, ଆମ ଗେଲା ପୁଅ କାହ୍ନା ଉପସ୍ଥିତ ଅଛନ୍ତି। ଆଉ ବହୁତ ବୁଲାବୁଲି ହେବ, ଖିଆପିଆ ହେବ, ବହୁତ ମଜା ହେବ। ଆପଣମାନେ ମଧ୍ୟ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ପାରାଦ୍ୱୀପର କଳିଙ୍ଗ ବାଲିଯାତ୍ରା ବହୁତ ମଜା ହେଉଛି। 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଇଛି। ଅନେକ ଜନସମାଗମ ହେବ, ବହୁତ କିଛି ହେବ। ହଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି।
ବିଭିନ୍ନ ପ୍ରକାର ଷ୍ଟିକର ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ଖେଳଣା ଷ୍ଟଲ୍ ପଡ଼ିଛି। ହରେକ ମାଲ ଷ୍ଟଲ୍ ପଡ଼ିଛି। ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ପାମ୍ପଡ଼ ବଡ଼ିର ଷ୍ଟଲ୍ ପଡ଼ିଛି। ସମୁଦ୍ର କୂଳର ବାଲିରେ ଚାଲିବାକୁ ବହୁତ ଭଲ ଲାଗୁଛି। ଅନେକ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସବୁ ପଡ଼ିଛି। ଷ୍ଟଲଟି ବହୁତ ଆକର୍ଷଣୀୟ ହୋଇଛି। ହରେକ ମାଲ ଷ୍ଟଲ୍ ବହୁତ ପଡ଼ିଛି। ଇମିଟେସନ୍ ଲେଡ଼ିସ୍ ଆଇଟମ୍, ଜୋତା ଷ୍ଟଲ୍ ପ୍ରବଳ ମାତ୍ରାରେ ପଡ଼ିଛି। ହେଉଛି ବାସନ ଷ୍ଟଲ୍, ବହୁତ ବଡ଼ ବାସନ ଷ୍ଟଲ୍। ସବୁ ଭେରାଇଟିର ବାସନ ଏଠାରେ ମିଳୁଛି। ଆଉ ଗୋଟିଏ ବାସନ ଷ୍ଟଲ୍, ଏଠି ମଧ୍ୟ ସବୁ ଭେରାଇଟିର ବାସନ ମିଳୁଛି। କିଛି ହ୍ୟାଣ୍ଡଲୁମ୍ ଲୁଗାର ଷ୍ଟଲ୍ ପଡ଼ିଛି। ବହୁତ ଜିନିଷ ଉପରେ ବିଶେଷ ରିହାତି ରହିଛି। ଚୁଡ଼ି ଷ୍ଟଲ୍। ଏଠି ଶୀତ ଦିନର କମଳ ବହୁ ମାତ୍ରାରେ ଗଦା ହୋଇଛି। ଆଉ ଗୋଟେ ମଧ୍ୟ ଶୀତ ଦିନ ବସ୍ତ୍ରର ଷ୍ଟଲ୍ ପଡ଼ିଛି। ଆଉ ଗୋଟେ ମଧ୍ୟ ପଡ଼ିଛି। ଶୀତ ବସ୍ତ୍ରର ଷ୍ଟଲ୍ ବହୁତ ମାତ୍ରାରେ ପଡ଼ିଛି। ଏଠି ବିଭିନ୍ନ ପ୍ରକାର ଫଟୋର ଷ୍ଟଲ୍ ପଡ଼ିଛି। ଏଠି ବାସନ ଷ୍ଟଲ୍ ପଡ଼ିଛି। ପିଲାଙ୍କ ଖେଳଣା ଷ୍ଟଲ୍, ଟେଡି ବିୟର ବହୁ ମାତ୍ରାରେ ବିକ୍ରି ହେଉଛି। ଏଠି ହରେକ ମାଲ ଷ୍ଟଲ୍ ପଡ଼ିଛି। ହରେକ ମାଲ 20 ଟଙ୍କା। ପିଲାଙ୍କ ଖେଳଣା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଚୁଡ଼ି, ପ୍ରସାଧନ ସାମଗ୍ରୀ ଏସବୁ ବହୁ ମାତ୍ରାରେ ପଡ଼ିଛି। ବହୁତ ଇମିଟେସନ୍ ଷ୍ଟଲ୍ ପଡ଼ିଛି। ଯାହା ହଉ, ପାରାଦ୍ୱୀପର ବିସ୍ତୀର୍ଣ୍ଣ ସମୁଦ୍ର କୂଳର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଆଜି ବାଲିଯାତ୍ରା ନିର୍ମିତ ହୋଇଛି। ଅନେକ ବ୍ୟବସାୟୀ ଆସିଛନ୍ତି ଏକ ଆଶା ନେଇ ଏଠାରେ ବ୍ୟବସାୟ କରିବା ପାଇଁ। ଏଠି ପିଲାଙ୍କ ଖେଳଣାର ଏକ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ହରେକ ମାଲ ଷ୍ଟଲ୍, ଇମିଟେସନ୍ ଷ୍ଟଲ୍। ହରେକ ମାଲ ଷ୍ଟଲ୍, ପିଲାଙ୍କ ଖେଳଣା ଷ୍ଟଲ୍। ସମୁଦ୍ର ଟିକେ ଟିକେ ଦେଖାଯାଉଛି। କିଛି ଲୋକ ସମୁଦ୍ର ପାଖରେ ଯାଇ ଏକତ୍ରିତ ହୋଇଛନ୍ତି। ଆମେ ଆସି ସମୁଦ୍ର ପାଖାପାଖି ପହଞ୍ଚିଗଲେଣି। ବିଭିନ୍ନ ପ୍ରକାର ଗୁପଚୁପ, ଦହିବରା ଏସବୁ ଜିନିଷ ବିକ୍ରି ହେଉଛି। ବହୁତ ଭଲ ଲାଗୁଛି। ଆଜି ସମୁଦ୍ର ଶାନ୍ତ ଅଛି।
ଚାଲନ୍ତୁ, ଆମେ ଆଉ ଗୋଟେ ଲାଇନ୍କୁ ଯିବା। ଏଠାରେ ମଧ୍ୟ ଅନେକ ପ୍ରକାର ସୁନ୍ଦର ସୁନ୍ଦର ପିଲାଙ୍କ ଖେଳଣା ଷ୍ଟଲ୍ ପଡ଼ିଛି। ଅନେକ ଗୁଡ଼ିଏ ଖେଳଣା ଷ୍ଟଲ୍ ପଡ଼ିଛି। ଏଠି ହରେକ ମାଲ ଷ୍ଟଲ୍ ପଡ଼ିଛି। ବହୁତ ଗୁଡ଼ିଏ ହରେକ ମାଲ ଷ୍ଟଲ୍ ପଡ଼ିଛି। ଏଠାରେ ପିଲାଙ୍କ ଟେଡି ବିୟର ଷ୍ଟଲ୍ ପଡ଼ିଛି, ଖେଳଣା ଷ୍ଟଲ୍ ପଡ଼ିଛି। ଏଠାରେ ମଧ୍ୟ ଖେଳଣା ଷ୍ଟଲ୍। ଏଠାରେ ବାସନ ଷ୍ଟଲ୍ ପଡ଼ିଛି। ଏଠାରେ ମଧ୍ୟ ଖେଳଣା ଷ୍ଟଲ୍ ପଡ଼ିଛି। ବହୁତ ବଡ଼ ବାସନ ଷ୍ଟଲ୍ ଏଠାରେ ପଡ଼ିଛି। ଏଠାରେ ମଧ୍ୟ ବାସନ ଷ୍ଟଲ୍, ସବୁ ପ୍ରକାର ବାସନ ମିଳୁଛି। ଏଠାରେ ଚୁଡ଼ି ଷ୍ଟଲ୍। ଆମ ରୀନା ଏବଂ କାହ୍ନା ଏଠାରେ ଠିଆ ହେଇ ସବୁ ଜିନିଷ ଦେଖୁଛନ୍ତି। ଅତି ସୁନ୍ଦର ସୁନ୍ଦର ଚୁଡ଼ି ସବୁ ପଡ଼ିଛି, ଇମିଟେସନ୍। ପିଲାଙ୍କ ଖେଳଣା ଷ୍ଟଲ୍, ସବୁ କିଛି ମିଳୁଛି ଏଠାରେ। ଏଠି ମଧ୍ୟ ଚୁଡ଼ି ଷ୍ଟଲ୍ ପଡ଼ିଛି। ମଝିରେ ମଝିରେ ଟିକେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ପଡ଼ିଛି। ଏ ଲାଇନଟି ବହୁତ ଲମ୍ବା ଅଛି। ଏଠାରେ ବିଭିନ୍ନ ପ୍ରକାର ବେଲ୍ଟ ପଡ଼ିଛି। ଏଠି କିଛି ଡ୍ରେସ୍ ମେଟେରିଆଲ୍ସ ପଡ଼ିଛି। ଏଠି ମଧ୍ୟ ଡ୍ରେସ୍ ମେଟେରିଆଲ୍ସ ପଡ଼ିଛି। ଏଠି ଶୀତ ବସ୍ତ୍ର ପଡ଼ିଛି। ସୁନ୍ଦର ସୁନ୍ଦର ଜ୍ୟାକେଟ୍ ସବୁ ଅଛି ଏଠି। ଏଠି ହରେକ ମାଲ। ଏଠି ମଧ୍ୟ ବସ୍ତ୍ରର ପ୍ରଦର୍ଶନୀ। ଏଠାରେ କମଳ ଷ୍ଟଲ୍ ସବୁ ପଡ଼ିଛି। ଦର୍ଶକ ବନ୍ଧୁ, ଏଭଳି ଅନେକ ପ୍ରକାର ଷ୍ଟଲ୍ କଳିଙ୍ଗ ବାଲିଯାତ୍ରାରେ ପଡ଼ିଛି। ତେଣୁ ଆଗକୁ ଆମେ ଆହୁରି ଯିବା। ତେଣୁ ଏ ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।